ବିଜୁ ଜୟନ୍ତୀ ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିମନ୍ତ୍ରଣକୁ ନିନ୍ଦା କରିଛି ବିଜେଡି। ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ବିଜେପି ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଇ ମର୍ଯ୍ୟାଦା ବୃଦ୍ଧି କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିନ୍ତୁ ଦୁର୍ଭାଗ୍ୟର କଥା, ଆସନ୍ତାକାଲି ବିଜୁବାବୁଙ୍କ ଜୟନ୍ତୀ ସମାରୋହ ପାଇଁ ସୋସିଆଲ ମିଡିଆରେ ଦେଇଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା।
3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ପାଳନ କରି ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଚଳିତ ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ନେଇଛନ୍ତି ତାଙ୍କୁ ଆମେ କଠୋର ଭାଷାରେ ନିନ୍ଦା କରୁଛୁ ଏବଂ ଆସନ୍ତାକାଲି ବିଜୁବାବୁଙ୍କର ପବିତ୍ର ଜୟନ୍ତୀ ରାଜ୍ୟରେ ଏବଂ ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯିବ। ମହାନ ଜନନେତା, ଯିଏ ଓଡ଼ିଆ ଜାତିର ପରିଚୟ ଥିଲେ, ଯିଏ କଳିଙ୍ଗର କଥା କହୁଥିଲେ, ଯିଏ ଖାରବେଳର କଥା କହୁଥିଲେ, ଯିଏ ଓଡ଼ିଶାର ଆଦ୍ୟ ପରିଚୟ, ତାଙ୍କର ଜନ୍ମଦିନକୁ ଯେଉଁଭଳି ଭାବରେ ଚଞ୍ଚକତା କରାଯାଇଛି ତା ବିରୁଦ୍ଧରେ 6 ତାରିଖ ଦିନ ରାଜ୍ୟବ୍ୟାପୀ ଆମର ପ୍ରତିବାଦ କରାଯିବ।